ଚାକିରି ବିକା ନବୀନ ପଟ୍ଟନାୟକ ହାୟ ହାୟ। ଆରେ ପିଲାଙ୍କର ଚାକିରି ବିକିଛି କିଏ? ନବୀନ ପଟ୍ଟନାୟକ। ଆଉ କିଏ? ପିଲାଙ୍କର ଚାକିରି ବିକିଛି କିଏ?
ନୟାଗଡ଼ ଜିଲ୍ଲାପାଳଙ୍କ ବଦଳି ଦାବି ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ଲଣ୍ଠନ ଶୋଭାଯାତ୍ରା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସଭାପତି ରଣଜିତ ଦାସଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଂଗ୍ରେସ ଅଭିଯୋଗ ହେଲା, ଜିଲ୍ଲାପାଳ ପଥର ମାଫିଆ ଓ ବେଆଇନ କ୍ରସରମାନଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି। ଫଳରେ ଜିଲ୍ଲାରେ ପାହାଡ଼ଗୁଡ଼ିକରୁ ପଥର ଲୁଟ୍ ହେବା ସହ ବିଭିନ୍ନ ସ୍ଥାନରେ ଗଢ଼ି ଉଠିଛି ବେଆଇନ କ୍ରସର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ନିଯୁକ୍ତିରେ ଦୁର୍ନୀତିକୁ ବିରୋଧ। ଅନ୍ୟପଟେ ଜିଲ୍ଲାର ବନ୍ଦ ପଡ଼ିଥିବା ଚିନିକଳକୁ ଚାଲୁ କରିବା ପାଇଁ ଜିଲ୍ଲାପାଳ କୌଣସି ପଦକ୍ଷେପ ନେଉନଥିବାରୁ ରକ୍ଷଣାବେକ୍ଷଣ ଅଭାବରୁ ଚିନିକଳରୁ ଚୋରି ହେବାରେ ଲାଗିଛି ମୂଲ୍ୟବାନ ଯନ୍ତ୍ରପାତି। ତେଣୁ ଏହାର ପ୍ରତିବାଦ କରିବା ସହ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ବଦଳି ଦାବି କରାଯାଇଛି। ବିକ୍ଷୋଭ ପ୍ରଦର୍ଶନ ବେଳେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଗେଟ୍ ଭିତରକୁ କଂଗ୍ରେସ କର୍ମୀମାନେ ଧସେଇ ପଶିବାକୁ ଉଦ୍ୟମ କରିବାରୁ ଉତ୍ତେଜନାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ 18 ଜଣ କଂଗ୍ରେସ କର୍ମୀଙ୍କୁ ଗିରଫ କରାଯାଇଥିଲା। ଏ ବିକ୍ଷୋଭରେ ନୟାଗଡ଼ ଜିଲ୍ଲା କାର୍ଯ୍ୟକାରିଣୀ ସମ୍ପାଦକ ମୀର ଅବକାର ସିଦ୍ଦିକ, ଜିଲ୍ଲା ଉପସଭାପତି ସୁରେନ୍ଦ୍ରନାଥ କଳସ ଓ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ନୟାଗଡ଼ରେ ପ୍ରାକୃତିକ ମୁଣ୍ଡିଆ ପାହାଡ଼, ଖଣି, ବାଲି, ମାଙ୍କଡ଼ା ପଥର ସୁରକ୍ଷିତ ନାହିଁ। ବିଜେଡ଼ିର ନେତାମାନେ ମୁଣ୍ଡିଆ ପାହାଡ଼ ଦଲାଲମାନେ ଲୁଟୁଛନ୍ତି। ନୟାଗଡ଼ର ଯିଏ ବିଧାୟକ ମନ୍ତ୍ରୀ, ତାଙ୍କର ତିନି ତିନିଟା କ୍ରସରରେ ପ୍ରତିଦିନ 40 ଲକ୍ଷ ଟଙ୍କାର ମୁଣ୍ଡିଆ ପାହାଡ଼କୁ ଚିପ୍ସ କରିକି ଏମାନେ ବିକୁଛନ୍ତି। ତାଙ୍କ ଉପରେ ଜିଲ୍ଲାପାଳଙ୍କର ଅଙ୍କୁଶ ନାହିଁ ଏବଂ ତାଙ୍କ ଅନୁକମ୍ପା ପ୍ରଦର୍ଶନ କରାଯାଉଛି। ମହାନଦୀରୁ ବାଲି ଲୁଟ୍ ହେଉଛି, ଜିଲ୍ଲାପାଳ ଦେଖିକି ନ ଦେଖିଲା ଭଳି ରହୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଆମ ଚିନିକଳକୁ ବୁଡ଼େଇ ଦେଲେ ଏଇ କଲେକ୍ଟର। ଲୋକଙ୍କୁ ଦେଖା ଦେଉନାହାନ୍ତି, କୋଭିଡର ମୃତ୍ୟୁ ତଥ୍ୟ ଲୁଚାଉଛନ୍ତି, କୋଭିଡ ମୃତକ ପରିବାରକୁ ନ୍ୟାୟ ଦେଉନାହାନ୍ତି। ଏବଂ ପୁରୁଣା ଦଶପଲ୍ଲାରେ ବିରାଟ ବିରାଟ ପାହାଡ଼ ଯେଉଁ ରେଲୱେ ଟ୍ରାକ୍ ହେବା ପାଇଁ ତିଆରି ଭଙ୍ଗା ହେଇଥିଲା, ବିନା ରୟାଲିଟିରେ କୋଟି କୋଟି ଟଙ୍କାର ପଥରକୁ 50 ଲକ୍ଷ ଲାଞ୍ଚ ଖାଇକି ସେ ପଥର ବିକିଦେଲେ। ତେଣୁ ଅଯୋଗ୍ୟ କଲେକ୍ଟର ରହିବାର ଅଧିକାର ନାହିଁ। ଯଦି ସରକାର ଆମ କଥା ନ ଶୁଣିବେନି, ଆମେ ନବୀନ ନିବାସ ଘେରାଉ କରିବୁ ଏବଂ ଜେଲ୍ ଯିବୁ, ନବୀନ ନିବାସ ଗେଟ୍ ଯାଇକି ହଲେଇବୁ କଲେକ୍ଟରକୁ ବଦଳ କର ବୋଲି।
ନୟାଗଡ଼ରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।